ବଣଭୋଜି କରିବାକୁ ଯାଇ ୟୁଟ୍ୟୁବର ନିଖୋଜ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବୁରାତାଲ ପଞ୍ଚାୟତ ପର୍ଯ୍ୟଟନ ସ୍ଥଳ ମହେନ୍ଦ୍ରଗିରି ପର୍ବତର ପାଦଦେଶରେ ଥିବା ବାରହାପଥର ଜଳପ୍ରପାତକୁ ଆସିଥିବା ୟୁଟ୍ୟୁବର ଏବଂ ଫେସବୁକ୍ ବ୍ଲଗର ଯୁବକ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ପୋଲସରା ଥାନା ଅନ୍ତର୍ଗତ କଳମ୍ବ ଗାଁର ନରେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସେ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ବ୍ଲଗ୍ କରିବା ସହିତ ବ୍ରହ୍ମପୁର ସହରରେ ଏକ ଗ୍ରୋସରୀ ହୋମ୍ ଡେଲିଭରି କମ୍ପାନୀରେ କାମ କରନ୍ତି। ଗତ ରବିବାର ସାଙ୍ଗଙ୍କ ସହିତ ମିଶି ବାରହାପଥର ଜଳପ୍ରପାତକୁ ବ୍ଲଗ୍ କରିବା ପାଇଁ ଯାଇଥିଲେ। ସନ୍ଧ୍ୟାରେ ନରେନ୍ଦ୍ର ଶୌଚ କରିବା ପାଇଁ ଯାଇଥିବା ବେଳେ ଆଉ ଫେରି ନଥିଲେ। ସାଙ୍ଗମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ନ ପାଇ ଜରଡ଼ା ଥାନା ପୋଲିସକୁ ଜଣାଇଥିଲେ। ଜରଡ଼ା ଥାନା ପୋଲିସ ଏବଂ ପାତ୍ରପୁର ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିପାରିନାହିଁ।
ନରେନ୍ଦ୍ର, ଯିଏକି ୟୁଟ୍ୟୁବର ବୋଲି ପରିଚିତ ଅଞ୍ଚଳର, ସିଏ ନିଖୋଜ ଥିବାର କିଛି ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ଆମେ ବାର୍ତ୍ତା ପାଇଲୁ। କାଲି ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିଲୁ, ସେଠାକାର ପୋଲିସ ସହଯୋଗ କରିଥିଲେ। ପୋଲିସ ପ୍ଲସ୍ ଅଗ୍ନିଶମ ବିଭାଗ ମଧ୍ୟ ସହଯୋଗ କରିଥିଲେ। ସମସ୍ତ ଝରଣା, ପାହାଡ଼, ସେ ଅଞ୍ଚଳ ସବୁ ପରିଭ୍ରମଣ କରି ଆମେ ତାକୁ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ ତାର କୌଣସି ପ୍ରକାର ସନ୍ଧାନ ମିଳିନଥିଲା। ସେ ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ, 3 ଦିନ ହେଇଗଲାଣି, ତାର କୌଣସି ସନ୍ଧାନ ମିଳୁନାହିଁ। ତେଣୁ ଯଥାଶୀଘ୍ର ତାକୁ କେମିତି ସନ୍ଧାନ କରି ସେ ପରିବାରକୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ।
ବାରହା ପଥର ଜଳପ୍ରପାତକୁ ପିକନିକ୍ ପାଇଁ ଯାଇଥିଲେ ଏବଂ ସେଠାରେ ସେ ନିଖୋଜ ହୋଇଛନ୍ତି। ରବିବାର ସନ୍ଧ୍ୟା ସୁଦ୍ଧା ସେମାନେ ନିଖୋଜ ହୋଇଛନ୍ତି। ଆମେ ସନ୍ଧାନ ପାଇଲା ପରେ କାଲି ସେଠାକୁ ଜରଡ଼ା ଥାନା ଅନ୍ତର୍ଗତ ଯାଇ ସେଠି ଖୋଜାଖୋଜି କଲୁ ଏବଂ ଲାଷ୍ଟରେ କୌଣସି ତଥ୍ୟ ମିଳିଲାନି। ଲାଷ୍ଟରେ ଆସି ଆମେ ଜରଡ଼ା ଥାନାରେ ଅଭିଯୋଗ କରି ଗାଁକୁ ଫେରି ଆସିଲୁ।